ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଭିଡ଼ିଓ ମୁଁ ଲଞ୍ଚ ପ୍ରିପାରେସନ୍ରୁ ଷ୍ଟାର୍ଟ କରୁଛି। ଲଞ୍ଚରେ ଏଠି ଦେଖନ୍ତୁ, କୋଶଳା ଶାଗରେ ଆଳୁ, ବାଇଗଣ ଆଉ ଖମ୍ବ ଆଳୁ ଦେଇକି ତାକୁ ଗୋଟେ ଘାଣ୍ଟ କରୁଛି, ଆଉ ଛତୁ ଆଳୁକୁ ସୋରିଷ ମସଲା ଦେଇ ଚଚଡ଼ି କରିଛି। ଆଉ ସେଇ ସୋରିଷ ମସଲା କିଛି ଥିଲା, ତାକୁ ମୁଁ ଏଠି ଆଳୁ, ବାଇଗଣ ଆଉ ସାରୁ ଦେଇକି ମୁଁ ତାକୁ ଗୋଟେ ତରକାରୀ କରିନେଇଛି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଆମର ଲଞ୍ଚ ସରିଗଲାଣି। ଏବେ ଟାଇମ୍ ଆସି 1:30 ହେଇଗଲାଣି। ଆମେ ଲଞ୍ଚ କରିଦେଇକି ସବୁ କାମ ବି ସରିଗଲାଣି। ଛାତକୁ ଏଇଠି ବାପୁ ମୁଁ ଆସିଛେ ଆପଣଙ୍କ ସହିତ କଥା ହେବା ପାଇଁ ଆଉ ଗୋଟେ କଥା ସେୟାର କରିବା ପାଇଁ। ତ କିଛି ଦିନ ହେଲା ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନାହିଁ କି କରିନଥିଲି। ତା ରିଜିନ୍ ଅଛି, ତା ରିଜିନ୍ ଆଜି କହିବି ମୁଁ। ଏ ଦେଖନ୍ତୁ ବାପୁ ହାତ, ୟାରି ପାଇଁ ମୁଁ କିଛି ଭିଡ଼ିଓ ବି କରିନାହିଁ, କିଛି ସୁଟିଂ ବି କରିପାରୁନି। ଆକ୍ଚୁଆଲି ୟାର ହାତଟା ଟିକେ ଭାଙ୍ଗି ଯାଇଛି, ଆଉ କେମିତି ଭାଙ୍ଗି ଯାଇଛି ମୁଁ କହିବି ଆଗକୁ। ତ ସେଥିପାଇଁ ମୁଁ କିଛି ଭିଡ଼ିଓ ସୁଟିଂ କରିନଥିଲି ଆଉ ମୁଁ ଅପଲୋଡ଼ ବି କରିପାରିନଥିଲି। ଏଇଟା ଯେହେତୁ ତାର ଡାହାଣ ହାତ, ସେ କିଛି ବି କରିପାରୁନଥିଲା। ତାର ହାତ ଭାଙ୍ଗିଗଲା କେମିତି ମୁଁ ଆଜି କହିବି। ତ ସେ ମାର୍କେଟ ତାକୁ ମୁଁ ପଠେଇଥିଲି, ସେ ମାର୍କେଟ ଯାଇଥିଲା। ଗୋଟେ ବାଙ୍କ ଥିଲା ରାସ୍ତାରେ, ସେ ବାଙ୍କରେ ଯେତେବେଳେ ସେ ସାଇକେଲ ହ୍ୟାଣ୍ଡେଲଟାକୁ ବୁଲଉଥିଲା, ସେ ବୁଲେଇଲା ବେଳେ ହ୍ୟାଣ୍ଡେଲଟା ପୁରା ତା ଆଡ଼କୁ ବୁଲି ଆସିଥିଲା, ଯାହାଫଳରେ ସେ କଚାଡ଼ିକି ପଡ଼ିଯାଇଥିଲା। ଆସିକି ସେ ଆଉ ଘରକୁ ବି ଆସିନାହିଁ। ତାର ହାତଟା ଘରକୁ ଯେତେବେଳେ ଆସିନାହିଁ, ସେଇପଟେ ସେ ପଳେଇଛି ମେଡ଼ିସିନ ଷ୍ଟୋରକୁ। ଆଉ ସେଠି ମେଡ଼ିସିନ, ତା ଆଣ୍ଠୁ ବି ଛିଡ଼ି ଯାଇଥିଲା, ଆଉ ମେଡ଼ିସିନ ଏଠି ତା ଆଣ୍ଠୁ ବି ପୁରା ଛିଡ଼ି ଯାଇଥିଲା। ସେଠି ମେଡ଼ିସିନ ଲଗେଇକି ଆସିକି କହିଲା ଯେ ମୁଁ ପଡ଼ିଯାଇଛି ବୋଲି। ସେତେବେଳକୁ ଆଣ୍ଠୁ ପୁରା ଛିଡ଼ିକି ସେଠୁ ବ୍ଲଡ଼ ବାହାରିଥିଲା ଆଉ ତା ହାତଟା ପୁରା ଫୁଲି ଯାଇଥିଲା। ତ ମୁଁ ଭାବିଲି କି ପଡ଼ିଯାଇଛି ବୋଧେ, ସେଥିପାଇଁ ଫୁଲି ଯାଇଛି। ତ ସେ ଆସିକି ସେ ଆଉ କିଛି ଖାଇପାରିନଥିଲା, ମୁଁ ତାକୁ ଖୁଆଇ ଦେଇଥିଲି। ତ ତା ପରଦିନ ପୁଣି ସେ କହିଲା, ମୁଁ ମେଡ଼ିସିନ ଆଣିଥିଲେ, ହଜବେଣ୍ଡ ମେଡ଼ିସିନ ଆଣିକି ଦେଇଥିଲେ। ଟିକେ ହାଲକା ବଥା କମିଥିଲା, କିନ୍ତୁ ଫୁଲାଟା ଜମା ବି କମିନଥିଲା ଆଉ ତା ପେନ୍ ବି ହେଉଥିଲା ବହୁତ ଜୋର ଭିତରୁ। ମୁଁ ହଜବେଣ୍ଡ ଭାବିଲେ କି କାଳେ ଭାଙ୍ଗି ଯାଇଥିବ ହାତଟା, ଟିକେ ଏକ୍ସରେ କରି ଆଣିବା। ମୁଁ କହିଲି ନା, ଭାଙ୍ଗି ଯାଇଥିଲେ ବି ତ ବହୁତ କଷ୍ଟ ହେଇଥାନ୍ତା ନା, ତାକୁ କିଛି କଷ୍ଟ ବି ହେଇନଥିଲା। ଖାଲି କହୁଥିଲା କି ତା ଭିତରେ ମୋର କେମିତି ଗୋଟେ କରେଣ୍ଟ ମାରିଲା ଭଳିଆ ଲାଗୁଛି ମାମା। ତ ହଜବେଣ୍ଡ କହିଲେ ତ ମୁଁ ନେଇଯାଉଛି, ତାହେଲେ ଏକ୍ସରେଟା କରେଇ ଆଣିବା, ଜଣାପଡ଼ିବ ଫାଟିଛି କି ନାହିଁ। ତାପରେ ତାକୁ ହଜବେଣ୍ଡ ନେଇଯାଇଥିଲେ, ତାର ଏକ୍ସରେ କରିକି ଆଣିଥିଲେ। ତ ଏକ୍ସରେ ରିପୋର୍ଟରୁ ଜଣାପଡ଼ିଲା କି ତାର ଏଇ ଯେଉଁ ଡାହାଣ ହାତର ଯେଉଁ ଏଇ ଯେଉଁ କାନି ଆଙ୍ଗୁଳି ତଳକୁ ଏଇ ଜାଗାରେ ଟିକେ କ୍ରାକ୍ ପଡ଼ିଛି। ତ ମୁଁ ସେଥିପାଇଁ ତାକୁ ଡକ୍ଟର ପାଖକୁ ନେଇଯାଇଥିଲି ଆଉ ଡକ୍ଟର କହିଲେ କି ଜଲ୍ଦି, ଯେହେତୁ କ୍ଲାସ୍ 10, ବହୁତ ପାଠ ଲେଖା ଲେଖିବି, ଆଉ ସେଥିପାଇଁ ଡକ୍ଟର କହିଲେ କି ତାକୁ ପ୍ଲାଷ୍ଟର କରିଦେବ, ସରି ତାହେଲେ ଭଲସେ ମାନେ ଯୋଡ଼ି ହେଇଯିବ। ଆଉ ଖାଲି ହାଲକା ଟିକେ କ୍ରାକ୍ ହେଇଥିଲା, ମାନେ ବହୁତ ଜୋର ଯେତେବେଳେ ସିଏ ପଡ଼ିଛି ସବୁ ପ୍ରେସର ତାର ଏଇ ହାତ ଉପରେ ହିଁ ଥିଲା, ପାପୁଲିରେ। ଆଉ ତ ସେଥିପାଇଁ ତା ପ୍ଲାଷ୍ଟର କରି ଆଣିଛି। ଆଉ ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି। ଏବେ ତ ଜାଣିଲେ ମୁଁ କାହିଁକି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଏବେ ତା ହାତଟା ଟିକେ ଭଲ ହେଇ ଆସିଲାଣି ଆଉ ବିନ୍ଧା ବିନ୍ଧି ବଥା ବି ଏତେ ନାହିଁ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ କରିଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ରହୁଛି, ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।